ସତରେ ଡର ଲାଗୁଛି ଭାଇ, ଏ ଜାଗାରେ ପହଞ୍ଚିଲା ପରେ ମୋତେ ସତରେ ଡର ଲାଗୁଛି। ଆଉ ଏକା ଆସିକି ଏଠି ଫିଲ୍ ହେଉଛି କି ଯଦି ହରର ବାଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ଗୋଟେ ସ୍ପେଶାଲ ଜାଗାରେ। ଯଦି ବି ଏ ଜାଗା ଆପଣ ଆଗରୁ ଆସିଛନ୍ତି ତ କମେଣ୍ଟରେ ନିହାତି କହିବେ। ତ ଏ ଜାଗା ଆପଣ ଆଗରୁ ଦେଖିଛନ୍ତି କି ନାହିଁ କୁହନ୍ତୁ, ତାପରେ ମୁଁ କହିବି। ଅଲରେଡ଼ି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ଜାଗାକୁ ଆସିଛି ବୋଲି। ମୁଁ ଆକ୍ଚୁଆଲି ଅଛି ଉଦୟଗିରିରେ, ଆଉ ଉଦୟଗିରିରେ କିଛି ନିଆରା ଜିନିଷ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ରେ ଆମେ ତ ସବୁ ପ୍ରାୟ ସମସ୍ତେ ଆସିଛନ୍ତି, ଯେହେତୁ ଲୋକାଲ ଏରିଆ ଆମର ଏଠି ସମସ୍ତେ ପ୍ରାୟ ଆସିଛନ୍ତି ଏଇ ଜାଗାକୁ। ଏଇସବୁ ଜାଗା ଆପଣ କ'ଣ ଆଗରୁ ଦେଖିଥିଲେ କି ଉଦୟଗିରିରେ? କିନ୍ତୁ ଏଇ ଜାଗା ଗୁଡ଼ା ସବୁ ବାହାରିଛି କି କ'ଣ ଖୋଳା ହେଇକି ବାହାରିଛି, ସେଟା ତ ଆମେ ଆଗକୁ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଏପଟ ସାଇଡ଼୍ରେ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଉପରେ ବି କିଛି ଚେଞ୍ଜେସ୍ ହେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ଜାଗା, ଯେଉଁଟାକୁ କୁହନ୍ତି ରାଜଗାଦି ଆଉ ସିଂହାସନ। ତ ଏଇଟା ହେଉଛି ତାଙ୍କର ରାଜଗାଦି, ଆଉ ଏଇଠି ରାଜା ବସନ୍ତି। ଆଉ ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ହେଇକି ଅଛି ସବୁ ଷ୍ଟେପ୍ ଟାଇପ୍ର, ଏଠି ସେମାନଙ୍କର ମନ୍ତ୍ରୀ ଫନ୍ତ୍ରୀ ଯେଉଁମାନେ ସବୁ ବସନ୍ତି, କ'ଣ କରନ୍ତି, ଏଇ ଟାଇପ୍ର ସବୁ ଜାଗା ଅଛି। ତ ବହୁତ ବଢ଼ିଆ ଅଛି। ଏ ଭିଡ଼ିଓ ବହୁତ ବଢ଼ିଆ ହେବାକୁ ଯାଉଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ଉଦୟଗିରିରେ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ଆପଣମାନେ ଆଗରୁ ଆସିଥିବେ ହୁଏତ ଦେଖିଥିବେ। ଯଦି ଏଇ ଅଳ୍ପ ଦିନ ବିଷୟ ଭିତରେ ଆସିଥିବେ ତ ଦେଖିଥିବେ, ଯଦି ଆଗରୁ ଆସିଥିବେ, ବର୍ଷେ 2 ବର୍ଷ ପୂର୍ବରୁ ଆସିଥିବେ, ସେସବୁ ଜିନିଷ ଦେଖିନଥିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଯେଉଁଟାକି ଆମର ଉଦୟଗିରିର ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇବା। Let's go. ବର୍ତ୍ତମାନ ସେଇ ବାମ୍ଫି ଭିତରକୁ ଯିବା, ଯେଉଁ ବାମ୍ଫିରେ କୁହାଯାଏ ସୁନାର ଚଉଁରା ଅଛି। ଆଉ ଏଇ ବାମ୍ଫି, ଯେଉଁ ବାମ୍ଫି ଯାହାର ସୁଡ଼ଙ୍ଗ ପୁରୀ କିମ୍ବା ଛତିଆ ପର୍ଯ୍ୟନ୍ତ ଲମ୍ବିଛି, ଏଇଟା ହେଉଛି ସେଇ ବାମ୍ଫି। ଏ ଐତିହାସିକ ବାମ୍ଫି କହିଲେ କିଛି ତ୍ରୁଟି ହେବନି, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ନେଇକି ଦେଖେଇବି। ଏଇ ବାମ୍ଫି ବହୁ ପୁରାତନ, ବହୁତ ପ୍ରାଚୀନ କାଳର ବାମ୍ଫି, ଯେଉଁଟାକି ନା ଇଏ 100 200 ବର୍ଷର ବାମ୍ଫି କି 300 ବର୍ଷର ବାମ୍ଫି, ଇଏ ଶହ ଶହ ବର୍ଷର ବାମ୍ଫି। ଆଉ ଏଇ ବାମ୍ଫି ଆପଣଙ୍କୁ ଦେଖାଉଛି, ଇଏ କେବେ ଶୁଖେନି, ଏ ବାମ୍ଫି କେବେ ଶୁଖେନି। ଏ ବାମ୍ଫିଟା ଏତେ ବଡ଼ ଜାଗାରେ ହେଇଛି କି ଏତେ ଖାଲ ହେଇକି ହେଇଛି। ଖାସ କରିକି ଏଇଟା ଅଷାଢ଼ ମାସ ଟାଇମ୍ରେ ଯେତେବେଳେ ଲୋକମାନେ ଏଇଠି ଆସିକି ଯିବା ଆସିବା କରନ୍ତି, ଏଇପଟ ସାଇଡ଼୍ରେ ସବୁ ଯିବା ଆସିବା କରନ୍ତି, ତ ଏଇଟା ତ ପୁରା ଫୁଲ୍ ହେଇଥିବ, ପାଣି ପୁରା ଏଇ ପର୍ଯ୍ୟନ୍ତ ଫୁଲ୍ ହେଇଥିବ। ତ ବର୍ତ୍ତମାନ ମୁଁ ଏଇଟା ଦେଖାଉଛି, ଏ ବାମ୍ଫି କେବେ ଶୁଖେନି। ଆଉ ଏଇ ବାମ୍ଫି ଭିତରୁ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ପୁରୀ ପର୍ଯ୍ୟନ୍ତ କିମ୍ବା ଛତିଆ ପର୍ଯ୍ୟନ୍ତ ଲମ୍ବିଛି, ସେଇଟା କେହି ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଜଣାପଡ଼ୁନି ସେ ଜିନିଷ। ସେଇ ବାମ୍ଫି ଭିତରକୁ ଯିବା, ସେ ବାମ୍ଫି ଭିତରେ କେଉଁ ପଟେ ଯଦି କ'ଣ ଅଛି ଦେଖିବା, କେମିତି ସେ ଯେଉଁ ବାଟ ଅଛି ସୁଡ଼ଙ୍ଗ ସେଇ ବିଷୟରେ ଦେଖିବା। ସେଇ ଯେଉଁ ବାଟ ଅଛି ଏଇପଟ ସାଇଡ଼୍ରେ ହିଁ ବାଟ ଅଛି। ଏଇପଟ ସାଇଡ଼୍ରେ ବର୍ତ୍ତମାନ ମୁଁ ନେଇକି ଯାଉଛି ସେ ଜାଗାକୁ। ତ ଆପଣ ଦେଖିବେ ସେ ବାମ୍ଫି ଭିତରକୁ ଆକ୍ଚୁଆଲି ଏଇପଟେ ହିଁ ରାସ୍ତା ଅଛି, ଏଇପଟେ ଦେଇକି ଭିତରକୁ ଯାଆନ୍ତି। ତ ବର୍ତ୍ତମାନ ମୁଁ ସେଇଠି ଯାଉଛି। ଆଉ ଏପଟେ ଅଛି ମନ୍ଦିରଟେ, ଏଇଟା ଜଗନ୍ନାଥଙ୍କ ମନ୍ଦିରଟେ ଅଛି ଏଇଟା। ତ ମୁଁ ବର୍ତ୍ତମାନ ଯାଇକି ସେଇଠି ଦେଖାଉଛି। ଏଠି ବି ଲେଖା ହେଇଛି ଜୋତା ପିନ୍ଧି ଭିତରକୁ ପ୍ରବେଶ ନିଷେଧ, ମାନେ ଆମେ ଚପଲ ପିନ୍ଧି ଯିବାନି, ଯେହେତୁ ଏଟା ପୂଜା ହେଉଛି ବାମ୍ଫିଟା, ତ ଆମେ ଚପଲ ପିନ୍ଧି ଯିବାନି। ତ ବର୍ତ୍ତମାନ ମୁଁ ସେଇଠି ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ସେ ବାମ୍ଫି କେତେ ଭିତରକୁ ଅଛି। ତ ଯଦି ବି ଆପଣ ଏକା ଆସିବେ ଏ ଜାଗାକୁ ଡର ଲାଗିବ ଆସିବା ପାଇଁ, କାହିଁକି ଆପଣ ଦେଖିପାରୁଥିବେ ମୁଁ ଯେଉଁ ଭଳିଆ ଜାଗାରେ ଯାଉଛି ବର୍ତ୍ତମାନ, ସତରେ ଡର ଲାଗୁଛି ଏ ଜାଗା। କାହିଁକି ନା ବର୍ତ୍ତମାନ ଏ ଜାଗା ବହୁତ ଗଭୀରକୁ ହେଇଛି, ଯେଉଁ ଖାଲ କୁହନ୍ତି ସେ ଖାଲକୁ ଯାଇଛି ଜାଗା। ମୁଁ କେତେ ତଳକୁ ଆସି ସାରିଲିଣି, ମାନେ ଏମିତି ଲାଗୁଛି ମାନେ ସେ କେବେଠୁ ବନା ହେଇଛି ଚିନ୍ତା କରନ୍ତୁ, କେତେ ପୁରୁଣା ହେଇସାରିଲାଣି ଇଏ ବନା ହେଇଛି, ତିଆରି ହେଇଛି। ଲାଗୁଛି ଏମିତି ମୋତେ ଗୋଟେ ଗୁମ୍ଫା ଭିତରେ ମୁଁ ଏଣ୍ଟ୍ରି କରୁଛି, ବହୁତ ଡର ବି ଲାଗୁଛି। ଆଉ ଖାସ କରିକି ଏ ଜାଗା ପୁରା ଅଲଗା ପ୍ରକାର ଭିଉ ଦେଉଛି ଭାଇ। ଏଇ ଯେଉଁ ବାମ୍ଫି ଆପଣ ଦେଖୁଛନ୍ତି, ଏ ବାମ୍ଫି ଆକ୍ଚୁଆଲି ଏଠି କେତେ ଖାଲ ଅଛି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆଉ ଏଇ ବାମ୍ଫି ଭିତରେ ହିଁ ସୁନାର ଚଉଁରା ଅଛି, ଆଉ ଏଇ ବାମ୍ଫି ଭିତରୁ ହିଁ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ପୁରୀ ପର୍ଯ୍ୟନ୍ତ କିମ୍ବା ଛତିଆ ପର୍ଯ୍ୟନ୍ତ ଲମ୍ବିଛି। ଏଠିକାର ଲୋକଙ୍କ କହିବା କଥା ଆଉ ଆମେ ଯାହା ବି ପଢ଼ିଛେ ସେ ବିଷୟରେ ଜାଣିବା ହିସାବରେ, ଉଦୟଗିରିର ଏଇ ବାମ୍ଫି ହେଉଛି ଗୋଟେ ମାନେ ଅଲଗା ପ୍ରକାରର ବାମ୍ଫି, ଯୋଉଟାକି କୁହନ୍ତି ମାନେ ଆମେ କୁହନ୍ତି ଇତିହାସ ଗୋଟେ। ତ ସେଇ ଜିନିଷଟା ହେଉଛି ଏଇ ଜାଗାରେ। ତ ମୁଁ ଆପଣଙ୍କୁ ଚାରିପଟେ କାନ୍ଥ ଦେଖାଉଛି, ଦେୱାଲ ଯୋଉଟା ଅଛି ଦେଖାଉଛି। ଇଏ କେବେଠୁ କେତେ ପୁରାତନ ଜିନିଷ ଏଇଟା ବନା ହେଇକି ଅଛି, କେବେ ପୁରା କେତେ ପୁରାତନର ଜିନିଷ। ମାନେ ଡର ଲାଗୁଛି ତ, ସତକୁ ସତ ଡର ଲାଗୁଛି ଆ ଭିତରେ, କାହିଁକିନା ଏଇଟା ହେଉଛି ତାର ଗେଟ୍, ମେନ୍ ଗେଟ୍ଟା। ସେଇପଟେ ଆପଣ ଏଣ୍ଟ୍ରି କରିକି ଆସିବେ ଏଇ ଜାଗାକୁ। ଆଉ ଏଇଟା ହେଉଛି ସେ ବାମ୍ଫି। ମୁଁ ଜାଣିନି, ମୁଁ ତ ଏଇ ଜାଗାରେ ଅଛି, ମାନେ ଭିଡ଼ିଓ ବନଉଛି। ଏଇ ବାମ୍ଫି ଭିତରେ କ'ଣ ଅଛି ତ ମୁଁ ଜାଣିନି। ତ କହୁଛନ୍ତି ଲୋକଙ୍କ କହିବା କଥା ଅନୁସାରେ ଆ ଭିତରେ ଅଛି ସୁନାର ଚଉଁରା ଆଉ ଆରି ଭିତରେ ଅଛି ସୁଡ଼ଙ୍ଗ। ତ କେତେ ଦୂର ସତ ସେଇଟା ମୁଁ ଜାଣିନି, କିନ୍ତୁ ଲୋକ ବି କହୁଛନ୍ତି। ଆଉ ଏଇଟା ହେଇଥାଇପାରେ ସତ, କାହିଁକିନା ଯେହେତୁ ଏଇଟା ବହୁତ ପୁରାତନ ଜିନିଷ, ଆ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନେ। ଡର ତ ବହୁତ ଲାଗୁଛି ଭାଇ। ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଆର ସିଡ଼ିଟା ଆଉ ଏ ବାମ୍ଫିକୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି। ପୁରା ମୁଁ ସେଇଠୁ ଆସିଲି ଏପଟେ ଧୀରେ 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 ଆସିକି ତଳେ ପର୍ଯ୍ୟନ୍ତ। ଏପଟେ ଏତେ ସିଡ଼ି କ୍ରସ୍ କରିସାରିଲା ପରେ ମୁଁ ଆସିକି ଏଇ ଗେଟ୍ ପାଖରେ ଦୁଆର ମୁହଁରେ ପଶିଲି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାମ୍ଫି। ଆଉ ଏତେ ପୁରାତନ ବାମ୍ଫି ଯେହେତୁ ଅଛି ଏଇ ଜାଗାରେ, ଏଇଟା ପୂଜା ହେଉଛି। ଏ ଜାଗା ଏଇଟା ବନା ହେଇଥିଲା, ତିଆରି ହେଇଥିଲା। ଆଉ ଉପରକୁ ଦେଖିପାରୁଥିବେ, ଏମିତି ସବୁ ଅଛି। ଆରି ଭିତରେ ଅଛି ସୁଡ଼ଙ୍ଗ। ବର୍ତ୍ତମାନ ଆମେ ଏଠୁ ଏଣ୍ଟ୍ରି କରିକି ଯିବା ଉପରକୁ, ଦେଖିବା ଉପରେ କ'ଣ ଅଛି। ଆପଣ ଦେଖିପାରୁଥିବେ କେତେ ଉଞ୍ଚାକୁ ମୁଁ ଆସିଥିଲି, ସରି, କେତେ ତଳକୁ ମୁଁ ଯାଇଥିଲି ଆଉ ବର୍ତ୍ତମାନ କେତେ ଉଞ୍ଚାକୁ ଆସୁଛି। ବହୁତ ଡର ଲାଗିଲା ଆକ୍ଚୁଆଲି ତା ଭିତରେ। ଏ ବାମ୍ଫି ହେଉଛି ଭୟାନକ ବାମ୍ଫି। ଆଉ ଆମେ ଏବେ ଉପରକୁ ଯିବା, ଉପରେ ଯାଇକି ଦେଖିବା। ସେ ପଛପଟେ ଯେଉଁ ଅଛି ପାହାଡ଼, ସେଠି ଯାଇକି ଦେଖିବା। ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ମୁଁ ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି ଯାଇକି ଜଗନ୍ନାଥ ମନ୍ଦିର ଭିତରକୁ ମୁଁ ଯାଉଛି ଏବେ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଟିକେ ବି ଏଣ୍ଟ୍ରି କରିନି ଭିତରକୁ। ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ଭିତରେ କେହି ନାହାନ୍ତି ବୋଧେ। ଆ ଭିତର ଏମିତି କିଛି ଅଛି। ଏଇଟା ହେଉଛି ଗୋଟେ ମନ୍ଦିର ଆଉ ଏଇଠି ଗୋଟେ ଚଉଁରା ଅଛି। ଆରି ଭିତରେ ସମାଧି ଟାଇପ୍ର ଅଛି, ଯେମିତିକି ଯେଉଁ ସମାଧି ନେଇଥିଲେ, ତାଙ୍କ ନାଁ ତ ମୁଁ ଜାଣିନି। ଆ ଭିତରେ ତାଙ୍କର ସମାଧି ବି ଅଛି। ଯଦି ପାଖରେ ଟିକେ ଥାନ୍ତେ ତ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କାହିଁକିନା କାହାକୁ ନ ପଚାରିକି ଭିତରକୁ ପଶିବାଟା ଭଲ ହେବନି। ଏଇ ଜାଗାରେ ସେଇ ଗୁମ୍ଫା ଭିତରେ ସମାଧି ଅଛି ତାଙ୍କର। ଏମିତି କିଛି ଅଛି ଏ ଜାଗା। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଏଇଠି ହିଁ ଅଛି। ଯେହେତୁ ମନ୍ଦିର ଅଛି ଏଇଠି, ତ ଏଇ ଜାଗାରେ ହିଁ ମୂର୍ତ୍ତି ଅଛି। ଅନ୍ଧାର ଜାଗା, ଦେଖାଯାଉନି, ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ଏମିତି କିଛି ଅଛି ଏ ଜାଗା। ଯିବା ଉପରକୁ, ଦେଖିବା ଉପରେ କ'ଣ ଅଛି ବର୍ତ୍ତମାନ। ବଢ଼ିଆ ଲାଗୁଛି ଏ ରୋଡ଼ଟା। ଏଇଟା ତିଆରି ହେଇଛି ଆକ୍ଚୁଆଲି, ଏଇଟା ନାଲିଗୁଡ଼ି ପକା ତିଆରି ହେଇଛି। ଆଗରୁ ଏମିତି ନଥିଲା, ଏଇଟା ପଥର ଟାଇପ୍ର ଜାଗା ଥିଲା। ଏଇଟାକୁ ତିଆରି କରାହେଇଛି ରୋଡ଼କୁ, ଲୋକ ଯିବା ଆସିବା କରିବା ପାଇଁ ସୁବିଧା ହେବ ବୋଲି ଏଇଟା ତିଆରି କରାଯାଇଛି। ଆଉ ସେପଟ ସାଇଡ଼୍ ହେଉଛି ବାମ୍ଫି, ଆଉ ପଛପଟ ସାଇଡ଼୍, ଏଇସବୁ ସାଇଡ଼୍ଟା ହେଉଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ା, ଯେଉଁଟାକି ଆପଣ ସେଇପଟ ଦେଇକି ଆଗକୁ ଆସିବେ। ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଆଗକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ସାଇଡ଼୍ରେ ଗଲାବେଳେ ଆପଣଙ୍କୁ ଏଇ ଦୂର ପାହାଡ଼ଟା ବହୁତ ସୁନ୍ଦର ଲାଗିବ, କାହିଁକିନା ଏଇଟା ବଢ଼ିଆ ଲାଗୁଛି, ଏ ଜାଗାରୁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ତା ଭିତରେ ଆପଣଙ୍କୁ ମିଳିଯିବ ବହୁତ ପୁରାତନ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ତାଙ୍କର ଯେଉଁ ମୂର୍ତ୍ତି ସବୁ ଥିଲା ବୁଦ୍ଧଦେବଙ୍କର, ସେମିତି ବହୁତ କିଛି ଜିନିଷ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ତ ଆପଣ ଯଦି ବି ଆସୁଛନ୍ତି, ଆ ଭିତରକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଜାଗାରେ ଖାସ କରିକି ଏ ଜାଗାକୁ ଅଧିକାଂଶ ଲୋକ ଆସନ୍ତି, ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିବା ପାଇଁ ଆସନ୍ତି। ପୁରା ୱାଓ ବାଲା ଫିଲିଙ୍ଗସ୍ ଆସୁଛି ଏଠି, ମାନେ ଯେଉଁଟା କୁହନ୍ତି ୱାଓ, ସେମିତି ଲାଗୁଛି ମୋତେ ଏଠି। ଏଗୁଡ଼ା ତ ମୁଁ ଆଗରୁ ବହୁତ ଥର ଆସିଛି, ଏସବୁ ଜିନିଷ ଦେଖିନି। ଏଗୁଡ଼ା ସବୁ ଏବେ ମୋତେ ଲାଗୁଛି ଖୋଳା ହେଇକି ବାହାରିଛି କିମ୍ବା କ'ଣ, ମୁଁ ଜାଣିପାରୁନି କ'ଣ ହେଇଥିବ। କାହିଁକିନା ମୋତେ ଲାଗୁଛି ସେଇ ଯେଉଁ ପାହାଡ଼ ଟାଇପ୍ ସାଇଡ଼୍ରେ ଯେଉଁ ଦୁଇଟା ଅଛି, ଯେଉଁ ରାଉଣ୍ଡ ଭଳିଆ ଦେଖାଯାଉଛି, ସେଇଠି ହିଁ ଥିଲା। ତ ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି। ମୁଁ ଆସୁଛି ବୋଧେ ପାଖାପାଖି 2 ବର୍ଷ ପରେ ଏଠି ଆସିଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ସେ ଯେଉଁ ଦୂର ପାହାଡ଼, ଦୂର ବାଟରୁ ଯେଉଁ ପାହାଡ଼ କୁହନ୍ତି, ଦୂର ପାହାଡ଼ ଅତି ସୁନ୍ଦର, ସେ ଜିନିଷଟା ଏମିତି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ଆଉ ତା ଭିତରକୁ ତ କେବେ ଯିବାକୁ ମୁଁ ଚାହିଁନି କି ଚେଷ୍ଟା କରିନି। ତ ବର୍ତ୍ତମାନ ମୁଁ ଏଇ ଜାଗାଟା ଦେଖୁଛି ବର୍ତ୍ତମାନ ଯାଇକି ଆପଣଙ୍କୁ କେତେ ବଢ଼ିଆ ଲାଗୁ ଦେଖନ୍ତୁ, କାହିଁକିନା ମୁଁ ଆସିନି ଏଠିକି ପାଖାପାଖି 2 ବର୍ଷ ହେଲା।
2 ବର୍ଷ ପରେ ଆସୁଛି। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆଗରୁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ପାଇଁ ଦେଖୁଛି, ଫାର୍ଷ୍ଟ ଟାଇମ୍ କି ଏଇଟା ଅଛି ବୋଲି ଏଠି। ମୋତେ ଲାଗୁଛି ଏଇଟା ସବୁ ଖୋଳା ହେଇକି ବାହାରିଛି, କାହିଁକିନା ଏଗୁଡ଼ା ସବୁ ଆଗରୁ ତ ନଥିଲା, ଏବେ ସବୁ ଏଗୁଡ଼ା ସବୁ ହେଇଛି। କେତେ ସୁନ୍ଦର ଲାଗୁଛି ଏଗୁଡ଼ା ସବୁ, ବଢ଼ିଆ ସେ ବନା ହେଇଛି, ଏଗୁଡ଼ା ସବୁ ତିଆରି କରାହେଇଛି। ଆଗରୁ ଆକ୍ଚୁଆଲି ନଥିଲା, ବର୍ତ୍ତମାନ ଏଇସବୁ ଦେଖିବା ପାଇଁ ମିଳୁଛି। କାହିଁକିନା ଏମିତି ସବୁ ଜିନିଷ ଦେଖିବାକୁ ମିଳେ ରତ୍ନଗିରିରେ। ଆଉ ବର୍ତ୍ତମାନ ଏଇ ଜାଗାରେ ଏଗୁଡ଼ା ସବୁ ନଥିଲା, କ'ଣ ଏମିତି ଆସିଯାଇଛି? ମୋତେ ଲାଗୁଛି କି ଏଗୁଡ଼ା ସବୁ ଖୋଳା ହେଇକି ବାହାରିଛି କି ଆମକୁ ଏଠି ଛଡ଼ା ହେଇନଥିଲା। କିନ୍ତୁ ଏମିତି ଏଠି ଏଇ ଜାଗାରେ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଜିନିଷ ଗୁଡ଼ା ସବୁ ନଥିଲା। ମୋତେ ନୂଆ ନୂଆ ଲାଗୁଛି ଏସବୁ ଜାଗା ଗୁଡ଼ା। ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି କେତେ ସତରେ ବହୁତ ବଢ଼ିଆ ଲାଗୁଛି ଏ ଜାଗା। କାହିଁକିନା ମୁଁ ସତରେ 2 ବର୍ଷ ପରେ ଆସିଛି, ଠିକ୍ ଅଛି, କିନ୍ତୁ ଏତେ ସୁନ୍ଦର ପ୍ଲେସ୍ ଏଠି ଥିଲା ବୋଲି ମୁଁ ଆଗରୁ ଦେଖିନଥିଲି। ମାନେ ମୁଁ ଆସିକି ଉପର ପଟେ ବୁଲିକି ଯାଏ, ଖାସ କରି ସେଇ ଯେଉଁ ପଟେ ବୁଲିକି ଯାଏ ସେଇ ସବୁ ସାଇଡ଼୍ରେ, କିନ୍ତୁ ଏଗୁଡ଼ା ଏତେ ବଢ଼ିଆ ଲାଗୁଛି ବୋଲି ମୁଁ ଆଗରୁ ଆସିକି ଦେଖିନଥିଲି ଏଗୁଡ଼ା ସବୁ। ଆଉ କେତେ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ। ଏ ଗୋଟେ ମନ୍ଦିର ଟାଇପ୍ର ହେଇଛି, ଯେମିତି ଅଷ୍ଟପ୍ରହରୀ ଆମର ଯେମିତି କରାଯାଏ, ସବୁ ସେଇ ଟାଇପ୍ର ହେଇଛି। ଗୋଟେ ଗାଦି ଆଉ ଚାରିପଟେ ତାର ପାହାଚ ଟାଇପ୍ର ଅଛି ଉଠିବା ପାଇଁ, ବସିବା ପାଇଁ, ତା ଉପରକୁ ଚଢ଼ିବା ପାଇଁ ହଉ କିମ୍ବା ପାହାଚ ପାହାଚ ହେଇକି ହଉ। ଯେତେବେଳେ ବୌଦ୍ଧ ଧର୍ମ ଚାଲିଥିଲା, ତାଙ୍କର ଲୋକ ଥିଲେ, ତ ସେଇ ସମୟର ଏଇ ସବୁ ଜିନିଷ, ତାଙ୍କ ଲୋକ ମାନେ ବୌଦ୍ଧ ଧର୍ମ ପ୍ରଚାର କରାହେଉଥିଲା, ସେଇ ସମୟର ଏ ଦୃଶ୍ୟ ସବୁ ମାନେ ସେତେବେଳେ ତିଆରି ହେଇଥିଲା। ଅଲଗା ପ୍ରକାର ନିଆରା ଲାଗୁଛି, କାହିଁକି ନା ମୁଁ ଦେଖିବାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଜିନିଷ ଏଠି, ମାନେ ଯେଉଁ ରାଉଣ୍ଡ ରାଉଣ୍ଡ ହେଇକି ଗୋଲ ଗୋଲ ହେଇକି ଅଛି ଏଇ ଜାଗା ସବୁ। ମାନେ ଆପଣଙ୍କୁ ଦେଖାଉଛି ଯାଇକି ଦେଖନ୍ତୁ, ସେପଟ ସାଇଡ଼୍ରେ ଅଛି ଆଉ ଏପଟେ ବି ଅଛି, ଆଉ ଏପଟେ ବି ରାସ୍ତା ଫିଟି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାଟା, ଏଇଟା ରାସ୍ତା ବି ଫିଟି ଯାଇଛି। ସେ ପାହାଡ଼କୁ ଯେଉଁ ଯିବା ପାଇଁ ଯେଉଁ ବାଟ, ସେ ରାସ୍ତା ବି ଫିଟି ଯାଇଛି। ଏସବୁ ଜଙ୍ଗଲ ହେଇକି ଥିଲା ଆକ୍ଚୁଆଲି, ଏଇ ଜାଗା ବଣ ହେଇକି ଥିଲା। ଆଉ ବର୍ତ୍ତମାନ ଏଇ ଜାଗାକୁ ମାନେ ଭଲସେ ମାନେ ଖୋଳା ଖୋଳି କରିକି ବୋଧେ ହୁଏତ ସଜାଡ଼ି ଦେଇଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି। ଆପଣ ଯଦି ଆସିଛନ୍ତି ଆଗରୁ ଉଦୟଗିରି, ତ ମୁଁ ତ ଏଠିକି ବହୁତ ଥର ଆସିଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ନ ବନଉଥିଲି ୟୁଟ୍ୟୁବରେ, ସେତେବେଳେ ଆସିଛି। ଆଉ ସେତେବେଳେ ଠାରୁ ଏ ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ଆପଣଙ୍କୁ ଆସିଲା ବେଳେ ମୁଁ ତ ଦେଖେଇଥିଲି ସେଠି ଯାହା ଏଣ୍ଟ୍ରି ପଏଣ୍ଟରେ ଯାହା ଥିଲା ମୁଁ ଦେଖେଇଥିଲି, ବର୍ତ୍ତମାନ ଏଇଠି ଦେଖାଉଛି। ସାଇଡ଼୍ରେ ଏମିତି ସବୁ ଅଛି। ମୋତେ ଲାଗୁଛି ଏଇଠି ସଭା ହୁଏ ତାଙ୍କର, ଯେତେବେଳେ ସେ ଟାଇମ୍ର ଯେତେବେଳେ ଥିଲା, ତାଙ୍କର ଯେଉଁ ଶାସନ ଚାଲିଥିଲା। ମୋତେ ଲାଗୁଛି ଏଇ ସାଇଡ଼୍ରେ ଏଇଠି ବୋଧେ ତାଙ୍କର ସଭା ହୁଏ। ଏଇଟା ହେଉଛି ତାଙ୍କର ସିଂହାସନ, ଆସନ ଯେଉଁଟା କୁହନ୍ତି ସିଂହାସନ। ତ ଏଇଠି କିଛି ଚେୟାର ଫେୟାର ପଡ଼ିଥିବ, ସେମାନେ ବସିଥିବେ। ଆଉ ସାଇଡ଼୍ରେ ଏଇ ଯେଉଁ ସବୁ ଅଛି, ଯେଉଁ ଏମାନେ ସବୁ ମନ୍ତ୍ରୀ ଫନ୍ତ୍ରୀ ବସନ୍ତି, ସେଇ ଟାଇପ୍ର ତାଙ୍କର ସିଷ୍ଟମ୍ ବୋଧେ ମୋତେ ଲାଗୁଛି ସେଇ ଟାଇପ୍ର। ଏଠି ଗୋଟେ ଅଛି, ତା ପାଖକୁ ଏଠି ଗୋଟେ ଅଛି, ତା ପାଖକୁ ଏଠି ଗୋଟେ ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇ ଯେଉଁ ଗେଟ୍ରେ ଯିବା ଆସିବା କରନ୍ତି। ତ ଏଇଟା ହେଉଛି ଗେଟ୍, ଆଉ ସେଠି ବି ଗୋଟେ ଅଛି। ଆଉ ଏପଟ ଦି ସାଇଡ଼୍ରେ ଦୁଇଟା ଚାରିକୋଣିଆ ପିଲର ଟାଇପ୍ର ଅଛି, ଯେଉଁଟାକି ଆମେ ସବୁ ବର୍ତ୍ତମାନ ଦେଖୁଛନ୍ତି, ଯେମିତି ସିଂହାସନ ଗୋଟେ ହେଇଥିବ, ସାଇଡ଼୍ରେ ବସିଥିବେ ଲୋକ, ସେଇ ଟାଇପ୍ର ଜାଗାର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଯାଉଛି, ସେ ଜାଗା ହେଉଛି ଏଇ ଜାଗାଟା, ଯେଉଁଟାକି ପାହାଚ ପାହାଚ ହେଇକି ଅଛି। ଆଉ ଏଇ ଜାଗାରେ ଏଇଟା ହେଉଛି ସିଂହାସନ। ମୁଁ ଯେଉଁ ଦେଖାଉଛି ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି, ଏଇଟା ହେଉଛି ସିଂହାସନ, ଏଇଟା ସିଂହାସନ। ଏଇଟା ହେଉଛି, ଏଇଠି ବୋଧେ ତାଙ୍କର ରାଜା ଯିଏ ସେଠି ସିଏ ବସନ୍ତି। ଆଉ ଏପଟ ସାଇଡ଼୍ରେ ଯେଉଁ ସବୁ ରାଉଣ୍ଡ ରାଉଣ୍ଡ ହେଇକି ଅଛି, ଏଇ ଟାଇପ୍ର ରାଉଣ୍ଡ ରାଉଣ୍ଡ ହେଇକି ଅଛି ସବୁ, ଆଉ ଉପରେ ସବୁ ମନ୍ତ୍ରୀ ଫନ୍ତ୍ରୀ ମାନେ ବସନ୍ତି। ମୋତେ ସେଇ ଟାଇପ୍ର ସେମ୍ ଜିନିଷ ଲାଗୁଛି। ଆମେ ଯଦି ଆକୁ ଗୋଟେ ଟାଇପ୍ର ତିଆରି କରିବା, ନକ୍ସା ଯେମିତି ତିଆରି କରାଏ ସେମିତି କରିବା, ତ ଆମକୁ ସେଇ ଟାଇପ୍ର ହିଁ ଲାଗିବ। ଏଇଟା ହେଉଛି ରାଜଗାଦି। ଆଉ ସାଇଡ଼୍ରେ ସବୁ ଏଇ ଟାଇପ୍ର ସବୁ ଖୁଣ୍ଟ ଫୁଣ୍ଟ ଯେଉଁ ଅଛି ପିଲର ଭଳିଆ, ସେ ସବୁ ଏମିତି ହିଁ ଲାଗୁଛି। ଆକ୍ଚୁଆଲି ସତରେ ସେମିତି ହିଁ ହେଇଥିବ, କାହିଁକି ନା ଏ ଜାଗାର ଦେଖିବା ପାଇଁ ଗଲେ ଏ ଜାଗା ସେଇ ଟାଇପ୍ର ହିଁ ଲାଗୁଛି। ଆକ୍ଚୁଆଲି ମୁଁ ଦେଖାଉଛି ଜାଗା କେମିତି। ଦେଖନ୍ତୁ, ପାହାଚ ଟାଇପ୍ର ହେଇଛି ଏମିତି। ତ ଏଇଠି ସମସ୍ତେ ଏଣ୍ଟ୍ରି କରନ୍ତି। ଏଣ୍ଟ୍ରି କଲା ପରେ ଏଇ ଜାଗାରେ ଗୋଟେ କ'ଣ ଅଛି, ଯେଉଁଟାକି କିଛି ସ୍ତମ୍ଭ ଟାଇପ୍ର ଯେମିତି ଥିଲା କି କ'ଣ, ସେଇଟା ସେମିତି କିଛି ଅଛି। ଅବଶ୍ୟ ଭାଙ୍ଗି ଭୁଙ୍ଗି ଯାଇ ଜଣାପଡ଼ୁନି। ତ ଏଇ ଯେଉଁ ସାମ୍ନାଟା ଆପଣ ଦେଖୁଛନ୍ତି, ଏଇଟା ବୋଧେ ସିଂହାସନ ତାଙ୍କର, ଯିଏ ରଜା ଥିବେ ସେ ସେଇଠି ବସିଥିବେ। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଠି ଗୋଟେ, ଆଉ ଠିକ୍ ତାର ଏପଟେ ଗୋଟେ, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ, ଏଇ ଯେଉଁ ଅଛି, ଏଇ ଦୁଇଟା ତାଙ୍କର ହେଉଛି ମାନେ ଯେଉଁ ମନ୍ତ୍ରୀ ଫନ୍ତ୍ରୀ କିଏ ବସନ୍ତି କି କ'ଣ କରନ୍ତି ଏମିତି, ତାଙ୍କର ସେ ରାଜ୍ୟ ଶାସନ ଯେତେବେଳେ ଚାଲିଥିଲା ବୋଧେ ସେଇଟା ଲାଗୁଛି। ଆଉ ସେଇ ଜାଗା ଏଇ ହେଉଛି ସାଇଡ଼୍ର ଏମିତି କିଛି। ସତରେ ବଢ଼ିଆ ଲାଗୁଛି, କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା ଉଦୟଗିରିରେ।
2 ବର୍ଷ ପରେ ଆସିଛି, କିନ୍ତୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳୁଛି ଜାଗାରେ। ଯେମିତି ରତ୍ନଗିରି ପାହାଡ଼ ଖୋଳା ହେଉଛି, ଆଉ ପାହାଡ଼ ଖୋଳିଲା ପରେ ଅଲଗା ଅଲଗା ଜିନିଷ ଦେଖିବା ପାଇଁ ମିଳୁଛି, ତ ସେଠି ଏଇଠି ବି ସେମିତି କିଛି ଜିନିଷ ଦେଖିବା ପାଇଁ। ଭଙ୍ଗା ମୂର୍ତ୍ତି ଯେଉଁଟା କୁହନ୍ତି, ମାନେ ସିଂହ ଟାଇପ୍ର ଅଛି, ଦେଖିପାରୁଥିବେ, ତାଙ୍କ ଆଙ୍ଗୁଠି ଫାଙ୍ଗୁଠି ସବୁ ଅଛି। ଭଙ୍ଗା ଭଙ୍ଗା ମୂର୍ତ୍ତି ବିଶେଷ କିଛି ବଞ୍ଚିଛି ଯେଉଁଟା ଅଛି। ଏଠି ବାଘ ଯେମିତି ଥାନ୍ତି, ସେଇ ଟାଇପ୍ର କିଛି ଅଛି। ଏଗୁଡ଼ା ସବୁ ବାଘ ଗୁଡ଼ା ହିଁ ତ ଅଛି, ଅଧା ଭାଙ୍ଗି ଯାଇଛି ଆଉ ଅଧା ଅଛି ଏଇ ସାଇଡ଼୍ରେ, ଏମିତି କିଛି ଅଛି। ମାନେ ଆ ଭିତରେ ଏତେ ଜିନିଷ ଅଛି, ଯଦି ଆମେ ଏଇଟାକୁ ବି ଖୋଳିକି ବାହାର କରିବା, ତା ଭିତରୁ ବି କିଛି ମୂର୍ତ୍ତି ବାହାରିବ। ଏମିତି କିଛି ଜାଗା ଏଗୁଡ଼ା ସବୁ। ସେ ପାହାଡ଼କୁ ଯେଉଁ ବାଟ କହୁଥିଲି, ଏଇପଟେ ଆକ୍ଚୁଆଲି ସେଇପଟେ ବାଟ ଫିଟି ଯାଇଛି ସେଇପଟକୁ। ସମସ୍ତେ ଯାଇକି ସେପଟେ ଭୋଜି ଯେଉଁ କରନ୍ତି, ପିକନିକ୍ ଆସନ୍ତି କ'ଣ ଭୋଜି କରିବା ପାଇଁ ସେପଟକୁ କିଛି ଲୋକ ଯାଆନ୍ତି। ଆଉ ଏମିତି ଅଛି କିଛି ଉପରର ଭିଡ଼ିଓ, ବଢ଼ିଆ ଲାଗୁଛି ଦେଖନ୍ତୁ। ଏପଟ ସାଇଡ଼୍ରେ ବାଟ ଏଠି ଆଗରୁ ନଥିଲା, ବଣ ହେଇକି ପଡ଼ିଥିଲା। ଏଗୁଡ଼ା ସବୁ ବାଟ ଫିଟି ଯାଇଛି ଏଗୁଡ଼ା ସବୁ ଦେଖନ୍ତୁ। ଏଠି ଗୋଟେ ଅଛି ମନ୍ଦିର ଟାଇପ୍ର ଅଛି ଏମିତି। ଏଠି ତ କିଛି ଠାକୁର ଫାକୁର କିଛି ନାହାନ୍ତି। ଏଠି ବୁଦ୍ଧଦେବଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ଏମିତି ଚାରିପଟେ ହେଇକି ଅଛି। ଏଠି ଗୋଟେ ଅଛି ମୂର୍ତ୍ତି, ଗୋଟେ ବୁଦ୍ଧଦେବଙ୍କର ଛୋଟିଆ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ଏପଟେ ବି ଅଛି। ଏଠି ଗୋଟେ କିଛି ଦେବୀଙ୍କର ମୂର୍ତ୍ତି ଅଛି ଲାଗୁଛି, କାହିଁକିନା ଚାରିଟା ହାତ ଆଉ ଏମିତି କିଛି ଅଛି। ଏମିତି କିଛି ଏପଟ ସାଇଡ଼୍ରେ ବି ଗୋଟେ ଦେବୀଙ୍କର ମୂର୍ତ୍ତି ଅଛି ଆଉ ଉପରେ ଗୋଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ଜିନିଷ ଏଠି ଦେଖିବାକୁ ମିଳିଲା, କାହିଁକିନା ଏଠି କିଛି ଏଗୁଡ଼ା ସବୁ ନଥିଲା। ରତ୍ନଗିରି ଠାରୁ ଉଦୟଗିରି ଆହୁରି ସୁନ୍ଦର ଲାଗିଲା ଦେଖିବାକୁ ଲାଗିଲା। ଆସିକି ଉପରେ ପହଞ୍ଚିଗଲି, ଯେଉଁଠି ମହାକାଳଙ୍କର ମନ୍ଦିର ଅଛି। ପଛପଟେ ଦେଖିପାରୁଥିବେ, ତଳେ ଦେଖିଲେ ଜଗନ୍ନାଥ ମନ୍ଦିର, ଏଠି ମହାକାଳଙ୍କର ମନ୍ଦିର ଅଛି। ଆଉ ଏଠି ଗୋଟେ ଏମିତି ରାଉଣ୍ଡ ହେଇକି ଅଛି, ଗୋଟେ ସାଇଡ଼୍ର ଗୋଟେ ରାଉଣ୍ଡ ହେଇକି ଅଛି, ଏମିତି ପୁରା ଗୋଲ ସାଇଡ଼୍ରେ ହେଇକି ଅଛି। ଆଉ ବର୍ତ୍ତମାନ ଉପରକୁ ଯିବା, ଆହୁରି ଉପରେ ସେମିତି ଅଛି, ପୁରା ବକ୍ସ ବକ୍ସ ହେଇକି ଯେମିତି ବୁଦ୍ଧଦେବଙ୍କର ମୂର୍ତ୍ତି ଥାଏ ସେମିତି ହେଇକି ଅଛି। ଆମେ ଉପରକୁ ଯିବା, ଉପରେ ଦେଖିବା କ'ଣ ଅଛି। ବହୁତ କିଛି ଚେଞ୍ଜ ହେଇଛି, କାହିଁକିନା ଏସବୁ ଜିନିଷ ବି ନଥିଲା ସେ ଟାଇମ୍ରେ ଯେତେବେଳେ ମୁଁ 2 ବର୍ଷ ପୂର୍ବର କଥା କହୁଛି। ଏସବୁ ଜାଗା ବି ନଥିଲା, କିନ୍ତୁ ଅଲଗା ଲାଗୁଛି ପୁରା, ଯେମିତି ବନା ହେଇଛି କି ତିଆରି ହେଇଛି, ଏମିତି କିଛି ଲାଗୁଛି। ଏସବୁ ଏମିତି ଅଛି, ବକ୍ସ ଭଳିଆ ହେଇକି ଅଛି। ଏଠି ଚାରିପଟେ ଛୋଟ ଛୋଟ ବକ୍ସ ହେଇକି ଅଛି, ଯେଉଁଟାକି ଗୁମ୍ଫା ଭଳିଆ ହେଇଛି ଆଉ ତା ଭିତରେ କିଛି ରହିବା ପାଇଁ ଜାଗା ଏମିତି ଅଛି। ମୁଁ ପଶିକି ଯାଇକି ତା ଭିତରେ ଦେଖନ୍ତୁ, ଏମିତି କିଛି ଜାଗା ଅଛି। ଏଠି ଚାରିପଟେ ବାଟ ବନ୍ଦ ଅଛି, କିନ୍ତୁ ଏଇପଟେ ଆପଣ ଏଣ୍ଟ୍ରି କରିଲେ ପୁରା ଏମିତି ଗୋଟେ ବାଟ ଅଛି ପୁରା ସିଧା ଭିତରକୁ। ଆପଣ ଏଇପଟେ ଏଣ୍ଟ୍ରି କରିଲେ ଆ ଭିତରକୁ ବି ବାଟ ଅଛି, ଆ ଭିତରେ ବି ଆପଣ ଆସିପାରିବେ। ପୁରା ଉପର ଫାଙ୍କା, ଉପରେ କିଛି ନାହିଁ, ଚାରିପଟେ ପୁରା ଫାଙ୍କା ଅଛି, କିନ୍ତୁ ଆ ଭିତରେ ଚାରିପଟେ ଏମିତି ଏଇ ଟାଇପ୍ର ହେଇକି ଅଛି, ଯେମିତି ଲାଗୁଛି କି ଯେଉଁମାନେ ସବୁ ଯୋଗ କରନ୍ତି କି ସାଧନା କରନ୍ତି, ସେଇ ଟାଇପ୍ର ତାଙ୍କର ମାନେ ଆସ୍ଥାନ ଭଳିଆ ଲାଗୁଛି ଏଇ ଜାଗା ସବୁ। ଏମିତି କିଛି ଅଛି, ଆହୁରି ବହୁତ କିଛି ଅଛି, ମୁଁ ଏଠି ଦେଖାଉଛି। ଆର ହିଷ୍ଟ୍ରି ବୁଝିବା ପାଇଁ ଗଲେ ବହୁତ ଅଛି, ଆମକୁ ଜାଣିବା ପାଇଁ ଏଇଗୁଡ଼ା ସବୁ ଅଛି, ଏମିତି ସବୁ ପଟେ ଅଛି। ଏମିତିକି ଆପଣ ଦେଖିବା ପାଇବେ। ଏଠି ଦେଖନ୍ତୁ, ଏପଟେ ବି ଅଛି, ସେପଟେ ବି ଦେଖିଥିଲେ। ଏଠି ଗୋଟେ କ'ଣ ଏମିତି ଭିତରକୁ ଆସିଲା ପରେ ଆପଣ ଦେଖିପାରିବେ, ଏଠି ଗୋଟେ ମନ୍ଦିର ଟାଇପ୍ର ଅଛି, ଛୋଟିଆ ଛୋଟିଆ ଗୁମ୍ଫା ଭଳିଆ ସବୁ ତିଆରି ହେଇଛି। ଆଉ ଏଇଠି କିଛି ସିମ୍ବଲ ଦିଆହେଇଛି, ଯୋଉଟାକି ଆମକୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଗୋଟେ କିଛି ସିମ୍ବଲ ଅଛି ଏଠି। ବହୁତ ସୁନ୍ଦର ସେ ବନା ହେଇଥିଲା ସେ ସମୟରେ। ନା ସେତେବେଳେ କୌଣସି ସିମେଣ୍ଟ ଥିଲା, ନା ସେଠି ସେତେବେଳେ ସମୟରେ ଅଲଗା କିଛି ଜିନିଷ ଥିଲା। ସେ ସମୟରେ ଏସବୁ ଜିନିଷ ବନା ହେଇଥିଲା। ବହୁତ ଗୋଟେ ଏମିତି ଗୋଟେ ବାଟ ଅଛି। ଆଉ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ମୁଁ ଭାବିଲି ସେପଟେ କ'ଣ ବାଟ ଅଛି ନା କ'ଣ, ସେମ୍ ସେମ୍ ଜିନିଷ ସବୁ ହେଇକି ଅଛି। ମୁଁ ପୁଣି ବ୍ୟାକ୍ ଯାଉଛି, ଆପଣ ଦେଖିବେ ଏଠି ଅଛି ଗୋଟେ, ସେପଟ ସାଇଡ଼୍ରେ ଆସିଲା ପରେ ଏଠି ବି ଗୋଟେ ଅଛି। ମାନେ ସେମ୍ ସେମ୍ ଯେମିତି ଅଛି ସେମ୍, ଏପଟେ ସେମ୍ ଅଛି ଆଉ ଏପଟ ସାଇଡ଼୍ରେ ବି ସେମ୍ ଅଛି। ଏପଟେ ଗୋଟେ ରାଉଣ୍ଡ ଅଛି, ଗୋଟେ ଏପଟେ ଗଳି ଭଳିଆ ଅଛି, ଏମିତି ଗଳିକି ପଶିକି ଆସିପାରିବେ ଆପଣ। ସବୁ ଟାଇପ୍ର ଏଇପଟେ ବାଟ ହିଁ ଅଛି। ମାନେ ଲାଗୁଛି ଏମିତି ଗୋଟେ ଅଷ୍ଟପ୍ରହରୀ ଗାଦିଟା ଆଉ ଚାରିପଟେ ଆମେ ବୁଲୁଛେ, ସେଇ ଟାଇପ୍ର ଲାଗୁଛି ଜାଗାରେ। ସବୁଆଡ଼େ କିଛି କିଛି ବସିବା ପାଇଁ ଆସ୍ଥାନ ଯେମିତି ହୁଏ, ସେଇ ଟାଇପ୍ର ହେଇକି ଅଛି। ଆଉ ମଝିରେ ଗୋଟେ ବଡ଼ ଜାଗାଟେ ଅଛି, ଯେଉଁ ଜାଗା କି ଏଇ ସବୁ ସାଇଡ଼୍ରେ ହେଇକି ଅଛି, ଯେମିତି ଫିଲ୍ଡ ଟାଇପ୍ର ମଝିରେ ରୁହେ, ସେଇ ଟାଇପ୍ର ହେଇକି ଅଛି। ତମର ଦେଖି ମୁଁ ଭିଡ଼ିଓ ବନଉଥିଲି, ଭାଇ ମୋର କହିଲେ ଟିକେ ଆମ ଆଡ଼େ ଦେଖାଅ ବୋଲି। ଭାଇ, ତମ ନାଁଟା କଣ ହେଇଛି? ପୃଥ୍ୱୀରାଜ। ଘର?
କେନ୍ଦ୍ରାପଡ଼ା।
କୋଉ ଜାଗା? ମାର୍ସାଇ। ଆଚ୍ଛା, ବାଘଡ଼ିଆ ଗୋଜବାଣୀ ମନ୍ଦିର ପାଖରୁ ଭାଇ ଆସିଛନ୍ତି ଆମ ଏରିଆକୁ।
ଯାହା ହଉ, ଯାହା ହଉ, ଏତେ ବାଟ ଆସିଛନ୍ତି ବୁଲିବା ପାଇଁ, ଭଲ କଥା। ଏତେ ବାଟରୁ ଆସିଛନ୍ତି ବୁଲିବା ପାଇଁ। ଆଗରୁ ଆସିଥିଲ? ମୋ ଚ୍ୟାନେଲ ନାଁ ହେଉଛି ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି, ଭିଡ଼ିଓ କରୁଛି, ଏମିତି ନୂଆ ନୂଆ କରୁଛି। ଆଉ ଧନ୍ୟବାଦ ଭାଇ। ପାହାଚ ଟାଇପ୍ର ଏଠି ଗୋଟେ ହେଇଛି। ଏ ପାହାଚ ଉପରକୁ ଚଢ଼ି ଚଢ଼ିକି ଗଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ, ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳିବ। ତ ମୁଁ ପୁରା ଟପ୍କୁ ପଳେଇ ଆସିଲି। ଟପ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଚ୍ୟାନେଲ ନାଁ ହେଉଛି ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ହଁ, ତ ସବୁଠୁ ବଢ଼ିଆ ଜିନିଷ ଏଇଠୁ ଦେଖୁଛନ୍ତି ଉପର ପାହାଡ଼, ତ ତା ସହିତ ପୁଣି ଚାରିପଟେ ପାହାଡ଼। ଆଉ ଏଇ ଜାଗାଟା ବହୁତ ସ୍ପେଶାଲ ଲାଗିଲା, ଯାହା ବି ହଉ ବୁଲିବା ପାଇଁ ବହୁତ ଭଲ ଲାଗିଲା। ତ ଏଇ ଯେଉଁ ସାଇଡ଼ରେ ଦେଖିପାରୁଛନ୍ତି, ଯେଉଁ ମନ୍ଦିର ଭଳିଆ ଦେଖାଯାଉଛି ଗୋଟେ ଛୋଟିଆଟେ, ଏଇଟା ହେଉଛି ରତ୍ନଗିରିର ଯେଉଁ ବାଟ ଅଛି ସେଇଟା। ଆଉ ସେଇ ବ୍ରିଜ୍ କ୍ରସ୍ କରି ସାରିଲା ପରେ ଆମେ ସେପଟକୁ ଯିବା। ଆଉ ଏଇ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ କ୍ରସ୍ କରି ଗଲା ପରେ ଆମେ ରତ୍ନଗିରି ରୋଡ଼ ପାଇଯିବା। ରତ୍ନଗିରି ପାହାଡ଼ଟା ସେଇପଟ ସାଇଡ଼ରେ ହିଁ ଅଛି। ଏଇ ଯେଉଁ ସାଇଡ଼ରେ ଆପଣ ରୋଡ଼ ଦେଖୁଛନ୍ତି, ଏଇ ଯେଉଁ ଉଦୟଗିରି ଭିତରକୁ ଆସିଲା ପରେ ଏଇ ଭିତରକୁ ଯେଉଁ ଯିବା ପାଇଁ ବାଟ ଅଛି, ତ ଏଠି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆଉ ଏଠି ବୋର୍ଡ଼ ବି ମରା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇ ସବୁ ଜାଗା ଗୁଡ଼ା ସବୁ ଅଛି। ଏଇ ଗୋଟେ ମନ୍ଦିର ଯେଉଁ ଅଛି, ସେଇ ଟାଇପ୍ର ମନ୍ଦିର। ଆଉ ଏଠି ଗୋଟେ ଗେଟ୍ ଟାଇପ୍ର ମନ୍ଦିର। ଏଠି ଡିଟେଲ୍ସ ବି ଲେଖା ହେଇଛି, ଏଠି କ'ଣ କ'ଣ ସବୁ ଅଛି ଡିଟେଲ୍ସ ଲେଖା ହେଇଛି ଆ ଭିତରେ। ଏଇ ଟାଇପ୍ର ସବୁ ଅଛି। ତା ଭିତରକୁ ଗଲା ପରେ ଆମକୁ ଏଇସବୁ ଜିନିଷ ଦେଖିବା ପାଇଁ ମିଳିବ। ଯଦି ଆପଣ ଆସୁଛନ୍ତି, ଫାଷ୍ଟ ଏଠିକି ଆସିକି ଏଠି ବୁଲନ୍ତୁ। ତ ସମୟ ଆଙ୍କର 5ଟା, 5ଟା ପରେ ଗେଟ୍ ବନ୍ଦ ହେଇଯାଉଛି। ତ ଯେହେତୁ ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା ଆଗରୁ ସବୁ ନଥିଲା, ଏସବୁ ଏବେ ବନା ହେଇକି ମାନେ ରୋଡ଼ ତିଆରି ହେଇଛି ସେପଟେ ଯିବା ଆସିବା କରିବା ପାଇଁ। ଆଉ ଭିତରକୁ ତ ଯାଇ ହେବନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ନେକ୍ସଟ ଟାଇମ୍ ପୁଣି ଯଦି କେବେ ଆସେ ଦେଖେଇବି ପୁଣି। ଯଦି ଆପଣ ଆସୁଛନ୍ତି, ବଢ଼ିଆ ଲାଗୁଛି। ଉପରୁ ବୁଲିବାଲିକି ଆସିଲା ପରେ ଆପଣ ଯଦି ଟିକେ ଶାନ୍ତିରେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ବସିବା ପାଇଁ ଚାହୁଁଛନ୍ତି, ତ ଆଗରେ ଏମିତି ଅଛି ପାର୍କ ଅଛି। ପାର୍କ ପାଖକୁ ଯାଇକି ଆପଣ ବସିପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି ସେ ପାର୍କ। ମୁଁ ପାର୍କ ବି ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ସେଠୁ ଉପରେ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଆସିବେ ଏଠି, 5ଟା ପୂର୍ବରୁ ଯାହା ବି ଆସିବେ, 5ଟା ପୂର୍ବରୁ। ସେଠୁ ଆସିଲା ପରେ ଆପଣ ଏଇଠି ବସିପାରିବେ ଆରାମସେ। ଆଉ ବହୁତ ସୁନ୍ଦର ଲାଗୁଛି, ଖାସ କରିକି ଏ ପାର୍କଟା। ମୁଁ ଦେଖାଉଛି ଆପଣ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାର୍କ, ଏଇପଟ ସାଇଡ଼୍ ରହୁଛି ପାର୍କ। ମୁଁ ବର୍ତ୍ତମାନ ଏବେ ଏଠି ଏଣ୍ଟ୍ରି କରିବି ଭିତରକୁ। ଏପଟ ସାଇଡ଼୍ରେ ବି ଅଛି। ଆଉ ଯେଉଁମାନେ ସବୁ ପିକନିକ୍ ଆସନ୍ତି, ଭୋଜି ଫୋଜି କରନ୍ତି ଶୀତ ଦିନରେ, ଏଇସବୁ ଟାଇପ୍ର ଯେଉଁ ଜାଗା ଅଛି, ଏଇସବୁ ଜାଗାରେ ସବୁ ଫିଷ୍ଟ ଫିଷ୍ଟ ହୁଏ, ଲୋକମାନେ ସବୁ ବସିକି ଖାଆନ୍ତି। ତ ମୁଁ ବର୍ତ୍ତମାନ ଏବେ ଏଣ୍ଟ୍ରି କରୁଛି ପାର୍କ ଭିତରକୁ। ମୁଁ ଏଇ ଦି ସାଇଡ଼୍ରେ ମୋର ଅଛି ଯେମିତି ଫୁଲର ଯେଉଁ ଗାର୍ଡ଼େନ୍ ଯେଉଁ ଥାଏ, ସେ ବଡ଼ ଟାଇପ୍ର ଯେଉଁ ଗଛ ଲଗାଏ, ସବୁ ଶୋ ଗଛ ଏମିତି ଅଛି। ସେପଟେ ରାଉଣ୍ଡ ହେଇକି ପୁରା ବହୁତ ବାଟ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଏଇଠି ଭିତରକୁ ପଶୁଛି ରୋଡ଼ କ୍ରସ୍ କରିକି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଜାଗା ଅଛି। ଏଇ ଜାଗାରେ କେତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, କେତେ ସୁନ୍ଦର ସୁନ୍ଦର ଲାଗୁଛି। ଦେଖନ୍ତୁ ଜାଗାଟା ସତରେ ବଢ଼ିଆ ଲାଗୁଛି, କାହିଁକିନା ଆପଣ ସେଇପଟ ଦେଇକି ଏଇପଟ ବାଟେ ଏଣ୍ଟ୍ରି କରିଥିବେ, ଏଣ୍ଟ୍ରି କରିକି ସେପଟେ ଏମିତି ଉପରକୁ ଯିବେ, ଆଉ ସେଠୁ ଆସିଲା ପରେ ଆପଣ ଏଇଠି ବସିପାରିବେ। ବଢ଼ିଆ ଲାଗୁଛି। ଆଉ ସେପଟ ସାଇଡ଼୍ରେ ଅଛି ଗୋଟେ ଫିଲ୍ଡ ଖେଳିବା ପାଇଁ, ପିଲାମାନେ ସବୁ ଫୁଟବଲ କିମ୍ବା କ୍ରିକେଟ ଖେଳିବା ପାଇଁ ସେପଟେ ଜାଗା ଅଛି। ଆଉ ଏଠିକି ବଢ଼ିଆ ସବୁ ଜାଗା ଅଛି ବସା ବସି କରିବା ପାଇଁ। ସାଇଡ଼୍ରେ ସେଠି ଆଗରେ ଫୁଲ ବି ଲଗା ହେଇଛି ଦୁଇପଟ ସାଇଡ଼୍ରେ। ଗୋଟେ ଗୋଟେ ପଟେ ଗେଣ୍ଡୁ ଫୁଲ ଲାଗିଛି, ଆଉ ଅଲଗା ପଟେ ଗୋଟେ କ'ଣ ଲାଗିଛି। ଏମିତି ସବୁ ଜାଗା ଅଛି, ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏଠି। ବର୍ତ୍ତମାନ ତ ନୂଆ ନୂଆ ଲାଗୁଛି, କାହିଁକିନା ନିଆରା ଲାଗୁଛି ଜାଗାଟା। ମୁଁ ଯେହେତୁ ବହୁତ ଦିନ ପରେ ଆସିକି ପହଞ୍ଚିଲି ଏଠି, 2 ବର୍ଷ ପରେ ଆସିଲି, ତ ବଢ଼ିଆ ଲାଗୁଛି ସତରେ। ଏ ଯେଉଁ ଶାଗୁଣା ଘାଇ ଅଛି ଏଠି, ଏଠି ଶୁଣିବାକୁ ମିଳେ ବହୁତ ପ୍ରକାରର ଗୋଟେ ଷଣ୍ଢ ଏଠି ବୁଡ଼ିକି ରହିଯାଇଥିଲା ତା ଭିତରେ।
ଆମେ ତ ଜାଣିଛୁ।
ଷଣ୍ଢ ଗୋଟେ ବୁଡ଼ି ଯାଇଥିଲା। ତାପରେ ଏଠି ମାନେ ମୂର୍ତ୍ତି ବି ମିଳିଥିଲା। ଆଉ ମାଳିକାରେ ଲେଖା ହେଇଛି ସବୁ, ଏଇ ଜାଗାର ନାଁ ସବୁ ମାଳିକାରେ ଲେଖା ହେଇଛି। ଶାଗୁଣା ଘାଇର କ'ଣ ରହସ୍ୟ କ'ଣ?
ରହସ୍ୟ ତ ଆମେ କିଛି ଜାଣିନୁ। ଆଗେ ଗୋଟେ ଏଠି ବିରାଟ ଡହଣ ଥିଲା, ଘୁରୁଥିଲା ବିରାଟ ଡହଣ। 6 ଫୁଟ ମାନେ ଚଉଡ଼ାରେ ଗାତ ହେଇଯାଏ ସେ ଘରର। ତାପରେ ସେ ଆସିଲା ବଙ୍ଗାଳୀ ଓଭରସିୟର ପଟ୍ଟାମୁଣ୍ଡାରୁ, ସେ କହିଲା ଏଠି କରେଣ୍ଟ ଉଠୁଛି। ତାକୁ ସେ ତା ଭିତରେ ଗୋଟେ ଡାଳି ସ୍ପର, ସେ ଦୁଇଟା ଯେଉଁ ସ୍ପର କହିଲି, ସେ ଦୁଇଟା ସ୍ପର ମଝିରେ ଗୋଟେ ଡାଳି ସ୍ପର, ସେ ବି ପାଣି ଭିତରେ।
ହେଇଛି, କିନ୍ତୁ ସେଇ ଦିନରୁ ଭଅଁରଟା କମି ଯାଇଛି, ଆଉ ଭଅଁର ଫଅଁର ନାହିଁ। ଆଉ ଯେଉଁ କଥା କହୁଛନ୍ତି, ଆମେ ଜାଣୁଛୁ, ହଁ, ଠାକୁର କଥା କହୁଛନ୍ତି, ଠାକୁର ନିଶ୍ଚିନ୍ତ କିଛି ନଥିଲେ କିଛି ତାର ଗୋଟେ ଇଏ ହୁଅନ୍ତା କାହିଁକି?
ଏଠି ଠାକୁର ମିଳିଥିଲେ?
ମିଳିଥିଲା, ଆମେ
କିନ୍ତୁ ଶୁଣିବାକୁ ମିଳେ ଆଉ କଣ, ଆମେ ଯଦି ଶୁଣୁଛୁ, ଆପଣ ଶୁଣୁଛନ୍ତି, ଏଇଆ ତ।
ଆମ ପିଲାବେଳେ ଆମ ଗାଁରେ ଜଣେ ଲୋକ ଗୋଟିଏ ମୂର୍ତ୍ତି ପାଣିରେ ଦେଖାଯାଉଥିଲା, ସେ ତାକୁ ଧରିକି ନେଲେ, ଧରି ନେଲେ, ତାକୁ କହିଲେ କେହି ସମ୍ଭାଳି ପାରିବେନି, ଯୋଉଠି ଆଣିଥିଲେ ସେଇଠି ଛାଡ଼ିଦେଲେ। ସେ ତାର ପହଁରିକି ଯାଇକି ଚାଲିଗଲା।
ଆଚ୍ଛା, ସେଟା ମାନେ ସେ ଗୋଟେ ମୂର୍ତ୍ତି ଏଠି ମିଳିଲେ, ତାକୁ ନେଇକି ରଖିଲେ ଘରେ, କିନ୍ତୁ ଲୋକ କହିଲେ ତାକୁ କିଏ ସମ୍ଭାଳି ପାରିବେନି, ଯୋଉଠି ଆଣିଥିଲେ ଏଠି ଛାଡ଼ିଦିଅ।
ସେ ଛାଡ଼ି ସେ ଲୋକ ବି ମରିଗଲାଣି।
ସେ ତାର ଛାଁ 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 ପଳେଇଲେ। ସେ ଲୋକ ମରିଗଲେ।
ସେ ଲୋକ ବୁଢ଼ା ହେଇ ମରିଗଲା।
ଆଉ ଶୁଣିବାକୁ ମିଳେ ଶାଗୁଣା ଘାଇରେ ଯେତେବେଳେ ଭାଙ୍ଗିବ, ବନ୍ଧ ଭାଙ୍ଗିବ, ମାନେ ସବୁଆଡେ ଭାସିଯିବ।
ସମସ୍ତେ ତ କହନ୍ତି ଭାସିଯିବ ତାର।
ଏଟା ମାଳିକାରେ ଲେଖା ହେଇକି ଅଛି ଏସବୁ ନା?
ହଁ, ମାଳିକାରେ ଅଛି।
ଶାଗୁଣା ଘାଇ ବିଷୟରେ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି, ଆ ନା ଗଣ୍ଡୁକି ବୋଲିକି। ଇଏ ନଈ ବିରୂପା ନଈ ଗଣ୍ଡୁକି ବୋଲିକି, ଗଣ୍ଡୁକିରୁ ଏଇ ବିରୂପା ହେଇଛି।
ଏଇଟା ସାମ୍ନାଟା ତାହେଲେ ଶାଗୁଣା ଘାଇ ନାଇଁ? ଡରନ୍ତି ଏଇପଟ ସାଇଡରେ ଡଙ୍ଗା ନେଇକି ଯିବା ପାଇଁ ଲୋକ ଡରନ୍ତି, ଗଣ୍ଡଟା ଯେହେତୁ ଅଛି ନା କଣ?
ହଁ, କଣ ଡରନ୍ତି କଣ ସେ ସୁଅରେ।
ଏ ତ ଆଗରୁ ଏତେ ପଥର ସ୍ପର ନଥିଲା, ଏବେ କାଇଁ ଏତେ ପଥର ସ୍ପର କରିଦେଇଛନ୍ତି?
ସେ ସ୍ପର ତାଙ୍କର ଗଭର୍ଣ୍ଣମେଣ୍ଟ ଇଏ କରିଛି, ସ୍ପର କରିଛନ୍ତି।
କେବଳ ଏଇଠି ଏତିକି, ଆରି ଭିତରେ ବହୁତ ପଥର ସ୍ପର ହେଇନି?
ଆମ ପିଲାଦିନରୁ ତ ଦେଖିଛୁ ପଥର ସ୍ପର ହଉଛି।
ହେଇ ଚାଲିଛି ନାଇଁ?
ହଁ, 300 ଗାଡି।
ମଝିରେ ମଝିରେ ଗୋଟେ ଫାଟିଥିଲା ଗୋଟେ, ଏମିତି ଲୋକ ପୁରା ଆସିଲେ ରାତିରେ, ପୁରା ଦୌଡ଼ିକି ଆସିଲେ ସବୁ ଦେଖିବା ପାଇଁ।
ଏଇ ଜାଗାରେ ଗଳି ପଡିଥିଲା, ଦବିଗଲା ମାନେ।
ଅଟୋମେଟିକ ଦବିଗଲା।
ହଁ, 100 ଫୁଟ, 100 ମିଟର କି 150 ମିଟର ଫୁଟ ହବ। ଏ ମୁଣ୍ଡରୁ ସେପଟେ ସେ ଯୋଉ ସେପଟେ।
ଆଚ୍ଛା ଆଚ୍ଛା।
ଏଇଭଳିଆ ଘାସ ଥିଲା, ସେ ଘାସ ସବୁ ଦବିଗଲା ମାନେ।
ବହୁତ ବଡ଼ ଲୋକ ସାଙ୍ଗେ ସାଙ୍ଗେ ପୁରା ଗଦା ହେଇଗଲେ, ପୁରା ଲୋକ ଆସିଲେ।
ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି। ମୁଁ ସେତେବେଳେ ଥିଲି ଛତିଆରେ ଯାଇ ଠାକୁରଙ୍କ ପାଖରେ।
ଆଚ୍ଛା, ମୁଁ ଅଛି ବର୍ତ୍ତମାନ ଶାଗୁଣା ଘାଇରେ। ଆଉ ଯୋଉ ଶାଗୁଣା ଘାଇ ବିଷୟରେ ମାଳିକାରେ ବି ଲେଖା ଅଛି, ଆଉ ସାରା ଭାରତବର୍ଷରେ ଶାଗୁଣା ଘାଇକୁ ସମସ୍ତେ ଜାଣିଛନ୍ତି। ଏହାର ରହସ୍ୟ ହେଉଛି, ଶାଗୁଣା ଘାଇ ଗୋଟେ ଏମିତି ଘାଇ, ଏମିତି ଗଣ୍ଡ, ଯୋଉଠିକି ଚେନ୍ ପାଏନି। ଆଉ କୁହାଯାଏ ଏଇ ଘାଇରେ, ଏଇ ଗଣ୍ଡରେ ଏମିତି ବହୁତ ସାରା ଜିନିଷ ଅଛି, ଲୁକାୟିତ ଭାବରେ ଅଛି, ଯୋଉଟାକୁ ଆମେମାନେ ଆଜି ପର୍ଯ୍ୟନ୍ତ ବି ରହସ୍ୟମୟ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ବି ଜାଣିପାରିଲେ ନାହିଁ। ତ ସମ୍ପୂର୍ଣ୍ଣ ତ ବହୁତ ବଡ଼ ଜିନିଷ ହେଉଛି ଏଇ ଶାଗୁଣା ଘାଇ ହେଉଛି ଏମିତି ଗୋଟେ ଜିନିଷ, ଗୋଟେ ଜାଗା, ଯୋଉ ଜାଗା କି ମାଳିକାରେ ଲେଖା ହେଇକି ଅଛି, ଯେତେବେଳେ ଶାଗୁଣା ଘାଇ ଭାଙ୍ଗିବ, ଶାଗୁଣା ଘାଇର ବନ୍ଧ ଭାଙ୍ଗିବ, ତ ସମଗ୍ର ଓଡ଼ିଶା ଜଳମଗ୍ନ ହେଇଯିବ। କାହିଁକି ନା ଏଇ ଜାଗାରେ ଏତେ ସାରା ପାଣି ଅଛି, ଆଉ ଏ ଜାଗାରେ ଏତେ ବଡ଼ ଚିତଳ ମାଛ ଅଛି, ଯିଏକି ଛତିଆରୁ ଯେତେବେଳେ ଆସିବ, ସେ ଯେଉଁ ବନ୍ଧ ଭାଙ୍ଗିବ, ଛତିଆରୁ ଯେତେବେଳେ କବାଟ ହେଇକି ଲାଗିବ, ଯେଉଁ ବାଳିଆ ମାଛର ନା ଚିତଳ ମାଛର ଯେଉଁ କଣ୍ଟା ଆସିବ, ଏମିତି ବିଭିନ୍ନ ପ୍ରକାର କଥା ଅଛି ଏଇ ଜାଗାରେ, ଯେଉଁଟାକୁ ଆପଣ ଇତିହାସକୁ ଗଲେ କିମ୍ବା ଆପଣ ଯଦି ବି ଆପଣ ଯାଉଛନ୍ତି, ପଛପଟେ ଯେଉଁ ଗଣ୍ଡ ଆପଣ ଦେଖୁଛନ୍ତି, ଏଇ ଗଣ୍ଡ ହେଉଛି ଶାଗୁଣା ଘାଇର ଗଣ୍ଡ, ଯେଉଁ ଗଣ୍ଡରେ ମାନେ ଏମିତି କିଛି ରହସ୍ୟ ଆଜି ପର୍ଯ୍ୟନ୍ତ ଲୁଚିକି ଅଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିନେ। ଆଜିକି ବହୁତ ଦିନ ପୂର୍ବରୁ ଆମ ପୂର୍ବପୁରୁଷ ଯେଉଁମାନେ ଥିଲେ, ପୂର୍ବଜ ଯେଉଁମାନେ ଥିଲେ, ସେମାନଙ୍କ କହିବା କଥା, ଆଉ ଆମେ ଆଜି ବି ଶୁଣୁଛୁ, ଯେଉଁଟା ମାଳିକାରେ ବି ଲେଖା ହେଇକି ଅଛି ସେଇଟା, କି ଶାଗୁଣା ଘାଇରେ ଏମିତି ଜିନିଷ ଅଛି, ଏମିତି ଗଣ୍ଡ ଅଛି, ଯାହାକି ଆମକୁ ଆଶ୍ଚର୍ଯ୍ୟଚକିତ କରିପାରେ। ତ ଶାଗୁଣା ଘାଇରେ ଏମିତି କ'ଣ ଅଛି, ଯେଉଁଟାକି ଯେତେବେଳେ ଶାଗୁଣା ଘାଇର ବନ୍ଧ ଭାଙ୍ଗିବ, କୁହାଯାଇଛି ମାଳିକାରେ, ଶାଗୁଣା ଘାଇରେ ଯେତେବେଳେ ବନ୍ଧ ଭାଙ୍ଗିବ, ସେତେବେଳେ ସମଗ୍ର ଓଡ଼ିଶା ମାନେ ଜଳ ଭରିଯିବ, ସବୁଆଡ଼େ ଜଳ ଭରିଯିବ। ଆଉ ସେଇ ସମୟରେ ଚିତଳ ମାଛ ଯେଉଁଠୁ ଆସିବ, ଏଇଠୁ ଚିତଳ ମାଛ ଯାଇକି ଛତିଆରେ କବାଟ ହବ, ଏମିତି ସବୁ ତା କଣ୍ଟାରେ କବାଟ ହବ। ଏମିତି ବହୁତ ସାରା ଜିନିଷ ମାନେ ଅଛି, ଆମର ମାଳିକାରେ ଲେଖା ହେଇକି ଅଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଶାଗୁଣା ଘାଇ। ଆଉ ଏ ଶାଗୁଣା ଘାଇ ଗଣ୍ଡ, ଯେଉଁଟାକି ଆପଣ ପୂର୍ବକୁ ଯିବେ କି ଲୋକମାନଙ୍କୁ ପଚାରିକି ବୁଝିବେ କି ଯେଉଁମାନେ ସବୁ ଜାଣିଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବେ, ଏଇ ଶାଗୁଣା ଘାଇ ଗଣ୍ଡରେ ବହୁତ ସାରା ଦୁର୍ଘଟଣା ଘଟିଛି। ଯେମିତିକି ଏଇପଟ ଦେଇକି ଆସୁଥିବା ଡଙ୍ଗା ମାନେ ବି ଏପଟ ଏଇ ପାଖ ଦେଇକି ଯାଆନ୍ତିନି, ସେପଟ ପଟ ଦେଇକି ଯାଆନ୍ତି। କାହିଁକିନା ଏଠି ଗୋଟେ ଷଣ୍ଢ ପାଣି ପିଇବାକୁ ଆସିଥିଲା, ତାକୁ ବି ଏଠି ବୁଡ଼େଇ ଦେଇଥିଲେ, ମାନେ ବୁଡ଼ି ଯାଇଥିଲା, ସିଏ ଆଉ ଫେରି ନଥିଲା। ତାପରେ ପୂର୍ବରୁ ଗୋଟେ ଝିଅ ଆସିକି ତିନି ଜଣ ଗାଧଉଥିଲେ, ତାଙ୍କ ଭିତରୁ ବି ଜଣେ ଏଠି ବୁଡ଼ିଥିଲା। ତାପରେ ଆଉ ଗୋଟେ ବି ଜାଲରେ ଲାଗିକି ଜଣେ ଗୋଟେ ଠାକୁର ଆସିଥିଲେ, ସେ ଠାକୁରକୁ ନେଇକି ସେ ଘରକୁ ଗଲେ, ଘରୁ ନେଇକି ପୁଣି ରିଟର୍ଣ୍ଣ ଛାଡ଼ିଦେଲେ, କାହିଁକିନା ସେ ରଖିପାରିଲେନି। ତାକୁ ଯେମିତି ଛାଡ଼ିଛନ୍ତି ତୁଠରେ, ସିଏ ପୁଣି ଆଉ ଥରେ ପାଣିକୁ ପଳେଇଥିଲା। ଏମିତି କିଛି ଅଛି ଏଇ ଜାଗାର ରହସ୍ୟ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୁଲ୍, ଆପଣ ଯାଇକି ଦେଖନ୍ତୁ। ଆପଣଙ୍କର ଆମର ଯେଉଁ ପାଞ୍ଜି ଅଛି, ଯେଉଁଟା କ'ଣ କୁହନ୍ତି ମାଳିକା ଅଛି, ମାଳିକାରେ ଯାଇକି ଦେଖନ୍ତୁ, ଏଇଟା ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିଯିବ। ତ ଏଇଟା ହେଉଛି ଶାଗୁଣା ଘାଇ। ଆଉ ଏଇଠି ଗୋଟେ ବହୁତ ବଡ଼ ଚଉଁରୀ ପଡ଼େ। ଆଉ ଏଇ ଚଉଁରୀଟା ବହୁତ ଖାଲ ଚଉଁରୀ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏଇ ଜାଗାରେ ଚେନ୍ ପାଏନି, ଏଇଟା ବହୁତ ଖାଲ ଅଛି। ଆଉ କୁହାଯାଏ ଏଇ ଜାଗାରେ ଯଦି ଆପଣ ବୁଡ଼ି ଯାଉଛନ୍ତି କି ଆପଣଙ୍କ କୌଣସି ଜିନିଷ ଆପଣ ଏଠି ଛାଡ଼ୁଛନ୍ତି, ଆଉ ସେଠି ମିଳିବନି, କାହିଁକିନା ଏଠି ବହୁତ ବଡ଼ ଖାଲ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଆଉ ତଳେ ଯେଉଁ ଅଛନ୍ତି ଗୋଟେ ଶୁଣିବାକୁ ମିଳେ କି ବହୁତ ବଡ଼ ଗୋଟେ ଜୀବ ଅଛି, ଯାହାକି ଏତେ ବଡ଼ ଜୀବ ଯାହା ପାଟିରେ ଗୋଟେ ଟ୍ରକ୍ ବି ଏକାଥର ପଶିଯିବ, ଯେଉଁଟାକୁ କୁହନ୍ତି। ତାଠୁ ଅଧିକ ବଡ଼ ଗୋଟେ ଜୀବ ଅଛି, ଯେ କି ଆଁ କରିକି ଅଛି। ଆଉ ସେଟା ସେଇ ସମୟରେ ବାହାରିବ ଯେତେବେଳେ ଶାଗୁଣା ଘାଇର ବନ୍ଧ ଭାଙ୍ଗିବ। ତ ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯାଇକି ମାଳିକାରେ ଦେଖିପାରିବେ। ତ ଆମେ ଏଇ ବିଷୟରେ ଏଠିକି କଥା ହେବା ପାଇଁ ଆସିଥିଲୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି ମାଳିକା ବର୍ଣ୍ଣିତ ଶାଗୁଣା ଘାଇ କୋଉଟା ଆକ୍ଚୁଆଲି। ଏଇଟା ହେଉଛି ଶାଗୁଣା ଘାଇ। ଆଉ ଏଠିକି ପଥର ସ୍ପର ବି ବହୁତ ସାରା କରିସାରିଲେଣି, କାହିଁକିନା ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖ ପଥର ସ୍ପର ବି ହେଇ ଚାଲିଛି। କାହିଁକିନା ଏଠି ମଝିରେ ଫାଟିଥିଲା, ବହୁତ ବଡ଼ ଜାଗାଟେ ଫାଟିଥିଲା, ମାନେ ଭାଙ୍ଗିଯିବ ବୋଲି ତାକୁ କୁହାଯାଉଥିଲା। ସେ ବହୁତ ଲୋକ ବି ଆସି ଦେଖୁଥିଲେ। ଏମିତି ବହୁତ ସାରା ଜିନିଷ ଅଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।